ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ଆଜି ଫୁଲବାଣୀରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ସମୟରେ ଜନସାଧାରଣଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଅକୁଣ୍ଠ ସ୍ନେହ ଏବଂ ଶ୍ରଦ୍ଧା ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚି ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ସେମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ପଦଯାତ୍ରା ପ୍ରଥମେ କେରଡ଼ି ମୁଖ୍ୟ ରାସ୍ତାଠାରୁ ବାହାରି ସାହି ରାସ୍ତା ଦେଇ ନିର୍ମାଣାଧୀନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଭଳି ଗଞ୍ଜୁଗୁଡ଼ା ଗାଁରେ ଲୋକସମ୍ପର୍କ ପଦଯାତ୍ରା ସେଠାକାର ନିର୍ମାଣାଧୀନ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ସାଂସଦ ଡକ୍ଟର ସାମନ୍ତ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା, ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ସରୋଜ କର୍ଣ୍ଣ, କନ୍ଧମାଳ ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବିଜୁ ଯୁବ ସଭାପତି ବିଷ୍ଣୁ ମଲ୍ଲିକ, ମହିଳା ବିଜେଡି ସଭାପତି ପୂନମ କହଁର ଏବଂ ଛାତ୍ର ବିଜେଡି ସଭାପତି ସୁନୀଲ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଚନ୍ଦ୍ରମା କହଁର ପ୍ରମୁଖ ଯୋଗ ଦେଇଥିଲେ।
ଜନସମ୍ପର୍କ ଯାତ୍ରା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦା ବର୍ଷଯାକ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ପ୍ରଗତିମୂଳକ କାର୍ଯ୍ୟ ଯେଉଁ ସବୁ କରୁଛନ୍ତି, ତାପରେ କହୁଛନ୍ତି ଯାଇକି ଲୋକଙ୍କ ସହିତ ସମ୍ପର୍କ ରକ୍ଷା କର, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼, ଗାଁକୁ ଗାଁକୁ ସହିତ ଯୋଡ଼, ଲୋକଙ୍କୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ତା ବିଷୟରେ ଲୋକଙ୍କୁ ସଂଯୋଗ କର, ସମ୍ପର୍କ କର, ତା ଭିତରେ ତାଙ୍କୁ ବୁଝାଅ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜନସମ୍ପର୍କ ଯାତ୍ରାଟି ବହୁତ ଭଲ ଭାବରେ ଚାଲୁଛି ଏବଂ ମୁଁ ଆଜି ଆପଣଙ୍କ ପଞ୍ଚାୟତକୁ ଆସିଥିବାରୁ ଦିନକୁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣମାନଙ୍କର ଯୋଡ଼ିଏ ଦାବି ଥିଲା, ଯୋଡ଼ିଏ ଦାବି ନବୀନ ସରକାର ମହୋଦୟ ପୂରଣ କରିଛନ୍ତି।
ଜନସମ୍ପର୍କ ଯାତ୍ରାକୁ ଆମେ ସଫଳ ରୂପାୟନ ଦେଉଛୁ। ନବୀନ ବାବୁଙ୍କର ବାର୍ତ୍ତାକୁ ଆମେ ପହଞ୍ଚାଉଛୁ ଗାଁ ଗହଳିରେ। ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଆମେ ଏ ଅଞ୍ଚଳକୁ ଯାଇ ସେ ବିକାଶର ବାର୍ତ୍ତା ଦେଉଛୁ ଏବଂ ଆଉ କ'ଣ ବିକାଶ ରହିଲା, ସେ ବିକାଶକୁ ଆମେ ଲୋକଙ୍କ ପାଖରୁ ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନେବୁ ଏବଂ ତାକୁ କାର୍ଯ୍ୟକ୍ରମ କିଭଳି ଭାବରେ ଆଗାମୀ ଦିନରେ ହେବ, ସେଇଥିପାଇଁ ଏ ଜନସମ୍ପର୍କ ଯାତ୍ରାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।